ହଁ, ହବ। ତାଙ୍କୁ ହୃଦୟରେ ବହୁତ ଲୋକ ଭଲ ପାଆନ୍ତି। ସେ ନବୀନ ନିବାସରେ ଦେଖିଦେଲେ ଯେମିତି ତାଙ୍କ ଲୋକଙ୍କୁ ସବୁ ଲୁହ ପଳେଇ ହେଲା, ଫେର ଲୁହ ପୋଛିଦେବେ। ସାଇକେଲ 4 ବର୍ଷ ପଳେଇବ, 2029 ମାଡ଼ି ଆସିବ।
ପୁଣି ମୁଖ୍ୟମନ୍ତ୍ରୀ ହେବେ।
ରାହୁଲ ଗାନ୍ଧୀ ସିଆଡ଼ୁ ପୁରା ଧୂଳି କରିକି ଆଇଲେଣି। ଏଥର 100 ସିଟ୍ କଂଗ୍ରେସ ଆଣିଛି, ଆରଥରକୁ 250 ଆଣିବ। ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ। କଂଗ୍ରେସ ବାଡ଼ି ଆଉଛି, କିଛି ଅସୁବିଧା ହେବନି। କେତେବେଳେ କିଏ ବସିବ କେଉଁ ଚେୟାରରେ କିଏ କହିବ? ଏଇନା ବିଜେପି ବାଲା ଯେଉଁ ଚେୟାରରେ ସବୁ ବସିଲେ, ମୋହନ ମାଝୀ ବସିଲେ, ସେ କେବେ ସ୍ୱପ୍ନରେ ଆଶା କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଏଇ ଯେଉଁମାନେ ମନ୍ତ୍ରୀମାନେ ୟଙ୍ଗ ଟୋକାମାନେ ହେଇଛନ୍ତି, ସେ କେବେ ଆଶା କରିଥିଲେ ଇଜି ୱେରେ ଜିତିକିରି ଆମେ ମନ୍ତ୍ରୀ ହେବୁ? ଗୋଟେ ପରିବର୍ତ୍ତନ ହୁଏ, ଲୋକ ପରିବର୍ତ୍ତନ କରିଛନ୍ତି। ସେଇ ପରିବର୍ତ୍ତନ ଢାଞ୍ଚାକୁ ନେଇ ମୋହନ ବାବୁ ଲୋକ କାମ କର, ଆଗ ଦରଦାମ କମା, ଆମେ ମଲୁ। ପନିପରିବା ରେଟ୍ ଆକାଶ ଛୁଆଁ, ଡାଲି, ଚାଉଳ, ମସଲା, ତେଲ, ଅଟା, ଘିଅ, ଚାଉଳ ଆକାଶ ଛୁଆଁ, ଚୁଡ଼ା ସହ ଆମେ ବଞ୍ଚିବୁ କେମିତି? ମୋହନ ବାବୁ, ଖାଲି ବସିଗଲେ ହବନି।
ଆଜ୍ଞା, ନୂଆ ସରକାର ଆସୁ ଆସୁ ଦରଦାମ ବଢ଼େଇଲେ, ତାହେଲେ ଆଗକୁ କ'ଣ ହବ ବୋଲି ଭାବୁଛନ୍ତି?
ନାଇଁ, କମିବ। ମୋହନ ବାବୁ ଟିକେ କାମୁକା ଲୋକ, ଆଦିବାସୀ ପରିବାରରେ ଜନ୍ମ, ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ। ସେ ରିଭ୍ୟୁ କରିକିରି କର୍ମଚାରୀଙ୍କୁ ଦାୟିତ୍ୱ ଦେଇକିରି କଣ୍ଟ୍ରୋଲ କରିଦେବେ। ମୋତେ ଆଗକୁ ଜଳ ଜଳ ଦେଖାଯାଉଛି।
ଆଜ୍ଞା, ବିଜେଡି ଦଳର ନବୀନ ବାବୁ ବିରୋଧୀ ଦଳର ନେତା।
ହଁ, ଭଲ ହେଲା, ମୁଁ କହିସାରିଲାଣି, ବଢ଼ିଆ ହେଲା।
ବିଜେପି ଯୋଉ ଅଭିଯୋଗ କରୁଛି ବିଜେଡି ମିଛ ପ୍ରଚାର କରୁଛି ବିଜେପି ନାଁରେ, ସେଟା କ'ଣ କହିବେ?
ଏ ଦୁଇ ଜଣ ଯା କୁଣ୍ଡିଆ, ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି। ଆଏ ନରେନ୍ଦ୍ର ମୋଦି, ମୂଳରୁ ତମକୁ କିଏ ସାହାଯ୍ୟ କରୁଛି? ଲୋକସଭା ପ୍ରତି ବିଲ୍ରେ କିଏ କରିଛି? ରାଜ୍ୟସଭାରେ ବିଜେଡ଼ି କରିଛି। ତେଣୁ ବିଜେପି ବିଜେଡ଼ି ଗୋଟାଏ, ନୂଆ କିଛି ପ୍ରଭେଦ ନାହିଁ।
କାଲି କଳିଙ୍ଗ ଅଶୋକରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା।
ହଁ।
କ'ଣ କହିବେ ଆପଣ?
ସବୁ ଦଳରେ ବସିବ। ସଂଖ୍ୟା କମ୍ ଥିଲେ ମଧ୍ୟ ଜଣେ ନେତା ବଛା ହେବେ। ଆମ ନରସିଂହ ମିଶ୍ର ବଛା ହେଇଥିଲେ।
କିନ୍ତୁ କାଲି ବାଛି ପାରିଲେନି।
ହବ, ଆମର AICC କରିବ କଂଗ୍ରେସ, ଏଠି କାହାର ଶକ୍ତି ନାହିଁ। ଏଠି କ'ଣ ନବୀନ ପଟ୍ଟନାୟକ ସିନା ଅଲ୍ ଇନ୍ ଅଲ୍, ସେଠି ସେମିତି ମୋହନ ମାଝୀ ହବ ବୋଲି କିଏ ଜାଣିଥିଲା? ସିଆଡ଼ୁ ଆସିଲା ମୋହନ ମାଝୀ ବେଦରକାର, ବଢ଼ିଆ ସିଲେକ୍ସନ୍ ହେଇଛି। ରାଜ୍ୟର ମାନେ ବିକାଶ କେମିତି କରାଯିବ ସେଥିରେ ମାତ ମୋହନ ବାବୁ, ମନ୍ତ୍ରୀମାନେ ଦାୟିତ୍ୱ ନେଲେ ସେଥିରେ ମାତ। ତମେ ଆଉ ବେଶୀ ଫୁଲ ଫୁଲ ରିସିଭ୍ ନ କରି ଏ ଗରିବ ଲୋକଙ୍କ କାମକୁ ଆଦରି ନିଅ। ମୁଁ ଗୋଟେ କଥା କହିଛି, ଯେଉଁଟା ସର ପରିବର୍ତ୍ତ ହେବ ଶବର। ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଉନାହାନ୍ତି ଲୋକ, ଚାକିରି ପାଉନାହାନ୍ତି, ପଢ଼ି ପାରୁନାହାନ୍ତି, ତୁରନ୍ତ କର। ଆଦିବାସୀମାନେ ଜଙ୍ଗଲରେ ଘର, ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ଦିଆହେଲାନି, ତାକୁ ଦିଅ। ତମେ ଆଦିବାସୀ ପରିବାରରେ ଜନ୍ମ। ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, 84ଟା ଗାଁ ଫେରିଗଲା, ଆଉ 23ଟା ଗାଁ ତୁରନ୍ତ ଦେଇଦିଅ। ଏବଂ ଗାଁ ଗଣ୍ଡା ସହରରେ ଯେଉଁ ଗରିବ ଲୋକଙ୍କର ଖଣ୍ଡିଆ ଘର, ନଡ଼ା ଏବଂ ପଲିଥିନ୍, ଜରି, ଟିଣ ଦେଇ ରହିଛନ୍ତି, ସେ ଆଦିବାସୀ ହରିଜନ ହୁଅନ୍ତୁ, ଗରିବ ଲୋକ ସବର୍ଣ୍ଣ ହୁଅନ୍ତୁ, ମୁସଲମାନ ଖ୍ରୀଷ୍ଟିଆନ ହୁଅନ୍ତୁ, ସେଇ ଘର ଗୁଡ଼ା କରିଦିଏ। ହେ ମୋହନ ବାବୁ, ଅମର ହେଇ ରହିବ ତମେ। ଗୋଟେ ସୁଯୋଗ ମିଳିଛି, ଜଗନ୍ନାଥ ତ ମୁଣ୍ଡରେ ବାନ୍ଧିଛନ୍ତି ପତାକା, ମୁଖ୍ୟମନ୍ତ୍ରୀ ପତାକା। ଏଇ ଗରିବ ଲୋକଙ୍କର ଥଇଥାନ କରିଦିଅ, ଜମି ଦେଇଦିଅ, ଥଇଥାନ କରିଦିଅ, ଘର କରିଦିଅ, ଅମର ହେଇ ରହିବ। କେତେ ମୁଖ୍ୟମନ୍ତ୍ରୀ ଆସିଲେଣି ଗଲେଣି, କେହି କରିପାରୁନା, ତେମେ କରିଦିଅ ଗରିବ ଲୋକଙ୍କ ଘର, ବଢ଼ିଆ ହେବ।
ସୁର ଭାଇ କ'ଣ କଂଗ୍ରେସ ଭବନ ଫେରିବେନି?
ମୁଁ ସେ କଥା କହିପାରିବିନି।
ସକାଳ
ମୁଁ ଇସ୍ତଫା ଦେଇନି, ମୁଁ ଯାଇନି, ସେ କାଢ଼ିଛନ୍ତି। ତାଙ୍କ ମନକୁ ଯଦି କାଢ଼ିବେ କାଢ଼ିବେ, ନ କାଢ଼ିଲେ ବି ପରୱା ନାହିଁ। ଗରିବ ଲୋକଙ୍କ କାମ ଇଏ ମନ୍ତ୍ରିମଣ୍ଡଳ ଯୋଉଠିକି ଯାଉଛି କାମ ଫଳାଫଳ ହେଉଛି। ଏ ମୋହନ ବାବୁ, ତମେ ମନ୍ତ୍ରିମଣ୍ଡଳ, ତମେ ବି ଆପଣଙ୍କ ପାଖକୁ ଯାଇଥିଲି, ଯୋଉ ଯୋଉ କାମରେ ବଢ଼ିଆ ପ୍ରୋସେସ୍ ହେଉଛି, ମନ୍ତ୍ରୀମାନେ ବଢ଼ିଆ କାମ କରୁଛନ୍ତି। ଆମେ ଲୋକଙ୍କ ପ୍ରୋବ୍ଲେମ୍ ନେଇକି ଯିବୁ ମନ୍ତ୍ରୀଙ୍କ ପାଖକୁ, ସଚିବଙ୍କ ପାଖକୁ, ଡାଇରେକ୍ଟରଙ୍କ ପାଖକୁ, କରିଦିଅ ଗରିବ ଲୋକଙ୍କ କାମ।